ୱେଷ୍ଟର୍ଣ୍ଣ ଏକାଡେମୀକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା OPSC PGT 2024 ପାଇଁ ଆମେ କୋଉ କୋଉ ପୁସ୍ତକ ସବୁ ପଢ଼ିଲେ ଆମେ ସଫଳ ହେଇପାରିବା। ଆମେ ଯଦି ସଠିକ ପୁସ୍ତକ ନ ପଢ଼ିବା, ତେବେ ଆମେ ସଫଳ ହେଇପାରିବା ନାହିଁ। ତେଣୁ ଗୋଟେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ, ବିଶେଷ ଭାବରେ OPSC PGT Odia ପାଇଁ ଆପଣମାନେ ଯଦି ପ୍ରିପାରେସନ ହେଉଛନ୍ତି, ଯଦି ଆପଣ ସଠିକ ଲକ୍ଷ୍ୟରେ ଏବଂ ଫାଷ୍ଟ ଚାନ୍ସରେ ଆପଣମାନେ ଯଦି OPSC PGT ପାଇବା ପାଇଁ ଚେଷ୍ଟିତ ଅଛନ୍ତି ବା ପ୍ରଚେଷ୍ଟାରତ ଅଛନ୍ତି, ତେବେ ଆପଣମାନେ ଏସବୁ ବହି ନିହାତି ପଢ଼ିବା ଉଚିତ ବୋଲି ମୁଁ ଭାବୁଛି। ତେଣୁ ମୁଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ପୁସ୍ତକର ତାଲିକା ନେଇ ଆସିଛି, ଯୋଉଟା ଆପଣମାନଙ୍କର ଯୋଉ ପ୍ରିପାରେସନରେ ଗୋଟେ ମାର୍ଗଦର୍ଶନ କଲା ଭଳିଆ କାମଟିଏ ହେବ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି କିଛି ପ୍ରଶ୍ନ ଥାଏ, ଆମର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଲାଇକ୍, ସବସ୍କ୍ରାଇବ, କମେଣ୍ଟ କରନ୍ତୁ। ଆଉ ଯଦି ଆପଣ ଡେଡିକେଟେଡଲି ପଢ଼ିବାକୁ ଚାହୁଁଛନ୍ତି ୱେଷ୍ଟର୍ଣ୍ଣ ଏକାଡେମୀ ସହିତ ଏବଂ ଆମର ଯୋଉ ଏଥର ବେଚ୍ ଷ୍ଟାର୍ଟ ହେଇଛି, ମିଶନ 150 ବେଚ୍ରେ ଆପଣ ଯଦି ଜଏନ୍ କରିବାକୁ ଚାହୁଁଛନ୍ତି, ଯୋଉଟା ଡେଡିକେଟେଡଲି OPSC PGT ପାଇଁ, ତେବେ ଆମର କଣ୍ଟାକ୍ଟ ନମ୍ବର ଲେଖି ରଖନ୍ତୁ। ଆମର କଣ୍ଟାକ୍ଟ ନମ୍ବର ହେଉଛି 9337821181। ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି କୋର୍ସର ଡିଟେଲ୍ସ, ପ୍ରାଇସ୍ ବିଷୟରେ ବୁଝିପାରିବେ। ମନେ ରଖନ୍ତୁ, 5 ତାରିଖ, 5/1/2024 ପର୍ଯ୍ୟନ୍ତ ଆମର ଅଫରଟି ଭ୍ୟାଲିଡ ଅଛି। ଆପଣମାନେ ଏବେ ହିଁ ଆଡମିସନ କରିବାକୁ କଣ୍ଟାକ୍ଟ କରନ୍ତୁ। ଠିକ ଅଛି, ଆମେ ଆଜି ପୁସ୍ତକ ତାଲିକା ବିଷୟରେ ଆଲୋଚନା କରିବା ଏବଂ ତତ୍ସହିତ ଏ ପୁସ୍ତକରେ ଆପଣ କଣ କଣ ସବୁ ପାଇବେ, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ସୂଚେଇ ଦେବି। ଠିକ ଅଛି, ଆପଣମାନେ ପ୍ରଥମ ପୁସ୍ତକ ଦେଖିପାରୁଥିବେ କମ୍ପ୍ୟୁଟର ସ୍କ୍ରିନରେ ଯେ ପ୍ରଥମ ପୁସ୍ତକ ରହିଛି ପ୍ରାଚୀନ ଓଡ଼ିଆ ଗଦ୍ୟ ସାହିତ୍ୟର ସ୍ୱରୂପ ବିଷୟରେ। ଆପଣମାନେ ଏ ପୁସ୍ତକଟି ହେଉଛି ଡକ୍ଟର କୁମୁଦ ରଞ୍ଜନ ପାଣିଗ୍ରାହୀଙ୍କର ଏକ ଦୁର୍ଲଭ ଗବେଷଣା ଲବ୍ଧ ପୁସ୍ତକ। ଏ ପୁସ୍ତକରେ ଆପଣ ଯୋଉ ଗଦ୍ୟ ସାହିତ୍ୟର ବିକାଶ ଧାରା, ଆପଣମାନଙ୍କର ଯୋଉ ଡିଟେଲ୍ସ ଗୋଟେ ଟପିକ ରହିଛି ପ୍ରାଚୀନ ଓଡ଼ିଆ ଗଦ୍ୟ ସାହିତ୍ୟର ସ୍ୱରୂପ, ସେ ବିଷୟରେ ଆପଣମାନେ ଏଥିରେ ଡିଟେଲ୍ସ ଆଲୋଚନା ପାଇପାରିବେ। ଆପଣମାନଙ୍କୁ ବହୁତ ଉପାଦେୟ ହବ। ତାପରେ ଆମର ଦ୍ୱିତୀୟ ପୁସ୍ତକ ହଉଛି କବିତାର ମାନଚିତ୍ର। ଆପଣମାନଙ୍କର ଗୋଟେ ୟୁନିଟ ରହିଛି ଯେ ପ୍ରାଚୀନ କାବ୍ୟ କବିତାର ସ୍ୱରୂପ। ଏଥିରେ ଆପଣମାନେ ପ୍ରାଚୀନ କାବ୍ୟ କବିତାର ଯୋଉ ସ୍ୱରୂପ ରହିଛି, ସେ ସ୍ୱରୂପ ବିଷୟରେ ଆପଣମାନେ ଡିଟେଲ୍ସ ଆଲୋଚନା ପାଇପାରିବେ। ତେଣୁ ଏ ବହିଟି ଫଲୋ କରିବା ପାଇଁ ମୁଁ ରିକ୍ୱେଷ୍ଟ କରିବି। ତାପରେ ନେକ୍ସଟ ବହି ମୁଁ ସଜେଷ୍ଟ କରିବି ଓଡ଼ିଆ ସାହିତ୍ୟର ମଧ୍ୟ ପର୍ବ ଓ ଉତ୍ତର ମଧ୍ୟ ପର୍ବ। ଏଥିରେ ଆପଣମାନେ ଜଗନ୍ନାଥ ଦାସ, ବଳରାମ ଦାସ ଏମାନଙ୍କ ବିଷୟରେ ପାଇବେ ତ ପାଇବେ, କିନ୍ତୁ ଉପେନ୍ଦ୍ର ଭଞ୍ଜ ଯୋଉ ମଧ୍ୟକାଳୀନ ସାହିତ୍ୟ ସବୁ ରହିଛି ତଥା ଆପଣମାନଙ୍କର ଦୀନକୃଷ୍ଣ ଉପେନ୍ଦ୍ର ଭଞ୍ଜଙ୍କର ଯୋଉ ସାହିତ୍ୟ ଆଲୋଚନା ସବୁ ରହିଛି ବା ସାହିତ୍ୟିକ ଯୋଉ ବିଶେଷ ପଠନ ପାଇଁ ନିର୍ଦ୍ଦେଶିତ ଅଛି OPSC ସିଲାବସରେ, ତଥା ଆପଣଙ୍କର ଯୋଉ ପଦାବଳୀ ସାହିତ୍ୟ ରହିଛି, ଆପଣଙ୍କର ଯୋଉ ପଦାବଳୀ ସାହିତ୍ୟ ସବୁ ରହିଛି, ପଦାବଳୀ ସାହିତ୍ୟ ବିଷୟରେ ମଧ୍ୟ ଏଥିରେ ଆପଣମାନେ ଡିଟେଲ୍ସ ପାଇପାରିବେ। ବିଶେଷ ଭାବରେ ଏ ପୁସ୍ତକଟି ଆମର ଯୋଉ ମଧ୍ୟଯୁଗ କାବ୍ୟ ବିଷୟରେ ଚମତ୍କାର ଆଲୋଚନା ହେଇଛି ଏବଂ ବଳରାମ ଦାସ, ଜଗନ୍ନାଥ ଦାସ ଏମାନଙ୍କ ବିଷୟରେ ମଧ୍ୟ ଆପଣମାନେ ଏଥିରୁ ପାଇପାରିବେ। ତେଣୁ ଏ ହେଉଛି ଗୋଟେ ଅଥେଣ୍ଟିକ ପୁସ୍ତକ, ସୁରେନ୍ଦ୍ର ମହାନ୍ତିଙ୍କ ଦ୍ୱାରା ରଚିତ। ଏ ବହିଟା ଆପଣମାନେ କିଣିପାରିବେ ଏବଂ ପଢିପାରିବେ। ଆପଣଙ୍କର ଯୋଉ ନାଟକ ସାହିତ୍ୟର ବିକାଶ ଧାରା ରହିଛି, ଆପଣଙ୍କର ଗୋଟେ ବିଟ୍ ପ୍ରଥମ ଦ୍ୱିତୀୟ ପେପରରେ, ଏବଂ ଆଉ ଗୋଟେ କିଛି କିଛି ଯୋଉ ନାଟ୍ୟକାରଙ୍କ ବିଷୟରେ ଆପଣ ବିଶେଷ ଅଧ୍ୟୟନରେ ରହିଛି, ସେ ଅଧ୍ୟୟନକୁ ଆପଣ ଟିକେ ଗଭୀର କରିବା ପାଇଁ ବା ସେ ବିଷୟରେ ସବିଶେଷ ବିବରଣୀ ପାଇବା ପାଇଁ ଆପଣ ଦେଖନ୍ତୁ, ସର୍ବେଶ୍ୱର ଦାସ, ଅଧ୍ୟାପକ ସର୍ବେଶ୍ୱର ଦାସଙ୍କର ଓଡ଼ିଆ ନାଟ୍ୟ ସାହିତ୍ୟ ବୋଲି ଗୋଟେ ପୁସ୍ତକ ଅଛି, ଯୋଉଟା ଗଭର୍ଣ୍ଣମେଣ୍ଟ ଛାପିଛି, ବ୍ୟୁରୋ, ଓଡ଼ିଶା ଷ୍ଟେଟ ବ୍ୟୁରୋ।
ସେ ପୁସ୍ତକଟି ଆପଣମାନେ ଫଲୋ କରନ୍ତୁ। ନଚେତ୍ ଯଦି ସେ ପୁସ୍ତକ ଆପଣମାନେ ପାଉନାହାନ୍ତି, ତେବେ ଓଡ଼ିଆ ନାଟ୍ୟ ସାହିତ୍ୟର ବିକାଶ ଧାରା ଡକ୍ଟର ହେମନ୍ତ କୁମାର ଦାସଙ୍କର ପୁସ୍ତକଟି ମଧ୍ୟ ଆପଣମାନେ ପଢ଼ିପାରିବେ। ଏ ପୁସ୍ତକରେ ବିଶେଷ ଭାବରେ ଓଡ଼ିଆ ନାଟ୍ୟ ସାହିତ୍ୟର ବିକାଶ ଧାରା ତଥା ଯୋଉ ବଛା ବଛା ସବୁ ନାଟ୍ୟକାର ସବୁ ଥିଲେ, ସେମାନଙ୍କ ନାଟକ ସମ୍ପର୍କରେ ଡିଟେଲ୍ସ ଆଲୋଚନା ଅଛି, ଯାହାଫଳରେ ଆପଣମାନଙ୍କର ଯୋଉ ପ୍ରଶ୍ନ ଆସୁଛି OPSC PGTରେ, ତାକୁ ଆପଣମାନେ ଉତ୍ତର ଦେବାରେ ସହଯୋଗ ହବ। ତାପରେ ଆଉ ଗୋଟେ ପୁସ୍ତକ ରହୁଛି ଓଡ଼ିଆ କ୍ଷୁଦ୍ର ଗଳ୍ପ ବିଷୟରେ, ଯୋଉଟା ରହିଛି ଓଡ଼ିଆ କ୍ଷୁଦ୍ର ଗଳ୍ପର ଧରା ଓ ଧାରା। ଏ ବହିଟି ସମ୍ପାଦନା କରିଛନ୍ତି ପ୍ରଫେସର କୃଷ୍ଣଚନ୍ଦ୍ର ପ୍ରଧାନ। ଏଥିରେ ଆପଣ ସ୍ପେଶାଲ ରାଇଟର ଯୋଉ ଗଳ୍ପ, ଆପଣମାନଙ୍କର କିଛି ଗଳ୍ପ ରାଇଟର ମାନଙ୍କ ବିଷୟରେ ଆପଣମାନଙ୍କୁ ପଢିବା ପାଇଁ ବିଶେଷ ଅଧ୍ୟୟନରେ କୁହାଯାଇଛି। ଏଥିରେ ଆପଣମାନେ କଣ ପାଇବେ ନା ଗୋଟିଏ ଗଳ୍ପ ରାଇଟରଙ୍କ ବିଷୟରେ ତାଙ୍କର ସମ୍ପୂର୍ଣ୍ଣ ଗଳ୍ପର ଆଲୋଚନା ଏଥିରେ ପାଇପାରିବେ। ଏଥିପାଇଁ ଆପଣମାନଙ୍କୁ ଟିକେ ପରିଶ୍ରମ କରିବାକୁ ପଡିବ। ଏହାର ଦୁଇଟି ପାର୍ଟ ଆସୁଛି, ପାର୍ଟ 1 ଏବଂ ପାର୍ଟ 2। ଏ ବହିଟି ମଧ୍ୟ ଆପଣମାନେ ଦେଖିପାରିବେ। ନଚେତ୍ ଓଡ଼ିଆ ଗଳ୍ପର ଉନ୍ମେଷ ଉତ୍ତରଣ, ଇଏ ହେଉଛି ବୈଷ୍ଣବ ଚରଣ ସାମଲଙ୍କର ଗୋଟେ ଦୁର୍ଲଭ ପୁସ୍ତକ। ଗଳ୍ପ ପାଇଁ ଏ ପୁସ୍ତକଟି ମଧ୍ୟ ଆପଣମାନେ ଦେଖିପାରିବେ। ବିଶେଷ ଭାବରେ ନେଟ୍ ପାଇଁ ମଧ୍ୟ ଦେଖିପାରିବେ, OPSC PGT ପାଇଁ ମଧ୍ୟ ଦେଖିପାରିବେ, SSB ପାଇଁ, ପ୍ରତ୍ୟେକ କମ୍ପିଟେଟିଭ ପରୀକ୍ଷା ଯୋଉ ଅଧ୍ୟାପକ ପରୀକ୍ଷା ଓଡ଼ିଆରେ ହଉଛି, ଏ ପୁସ୍ତକଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତା ଛଡା ଆପଣ ଇତିବୃତ୍ତ, ୟାଙ୍କର ଆଉ ଗୋଟେ ପୁସ୍ତକ ରହିଛି ଇତିବୃତ୍ତ, ସେ ପୁସ୍ତକଟି ମଧ୍ୟ ଦେଖିପାରିବେ, ଓଡ଼ିଆ କ୍ଷୁଦ୍ର ଗଳ୍ପର ଇତିବୃତ୍ତ। ଓକେ, ତାପରେ ଉପନ୍ୟାସ ସମ୍ପର୍କରେ ଯୋଉ ରହିଛି ଆପଣମାନଙ୍କର ଯୋଉ କିଛି ବିଶେଷ ଅଧ୍ୟୟନ ତଥା ଓଡ଼ିଆ ଉପନ୍ୟାସର ବିକାଶ ଧାରା ଯୋଉ ରହିଛି ଆପଣଙ୍କର OPSC PGTରେ, ଓଡ଼ିଆ ଉପନ୍ୟାସ ସାହିତ୍ୟର ପରିଚୟ, ଡକ୍ଟର ଅଧ୍ୟାପକ ପଠାଣୀ ପଟ୍ଟନାୟକ। ଏ ପୁସ୍ତକଟି ଆପଣମାନଙ୍କୁ ଇଣ୍ଡିଭିଜୁଆଲ ରାଇଟର ଉପରେ ଇଣ୍ଡିଭିଜୁଆଲ ପର୍ସନଙ୍କର ଡିଟେଲ୍ସ ଆଲୋଚନା ଦେଖିବାକୁ ପାଇବେ। ଏ ପୁସ୍ତକଟି ମଧ୍ୟ ଆପଣମାନଙ୍କୁ ବହୁତ ହେଲ୍ପଫୁଲ ହବ। ଯଦି ଏ ବହି କିଣିବାକୁ ଚାହୁଁଛନ୍ତି, ତେବେ ଏହାର ଦୁଇଟି ପାର୍ଟ ରହୁଛି, ପାର୍ଟ 1 ଏବଂ ପାର୍ଟ 2। ଏଥିରେ ଆପଣଙ୍କୁ ସବୁ ଉପନ୍ୟାସୀଙ୍କ ବିଷୟରେ ମିଳିଯିବ। ତାପରେ ଆଉ ଗୋଟେ ବହି ରହୁଛି ସ୍ୱାଧୀନୋତ୍ତର ଓଡ଼ିଆ କ୍ଷୁଦ୍ର ଗଳ୍ପ। ସଂକଳକ ଓ ଆମର ଯୋଉ ସମ୍ପାଦକ ହଉଛନ୍ତି ଗୌରହରି ଦାସ। ଏ ପୁସ୍ତକଟି ମଧ୍ୟ ଆପଣମାନେ ଯଦି ଚାହିଁବେ ଦେଖିପାରିବେ। ଆପଣଙ୍କର ଯୋଉ ପ୍ରଥମ ପେପରରେ ଭାଷା ସମ୍ବନ୍ଧୀୟ ଯୋଉ ୟୁନିଟ ସବୁ ରହିଛି, ଓଡ଼ିଆ ଭାଷାର ଉପରେ ପ୍ରଭାବ ହଉ କିମ୍ବା ଓଡ଼ିଆ ଭାଷାର ଉନ୍ମେଷ ଓ ବିକାଶ ହେଉ କିମ୍ବା ଓଡ଼ିଆ ଭାଷା ଉପରେ ପାଲି ପ୍ରାକୃତ ଅପଭ୍ରଂଶ ଭାଷାର ପ୍ରଭାବ ହେଉ, ଏସବୁ ଭାଷାର ପ୍ରଭାବ ତଥା ଭାଷା ସମ୍ବନ୍ଧରେ ଆପଣମାନେ ଯଦି ବିଶେଷ ଭାବରେ ଅଧ୍ୟୟନ କରିବାକୁ ଚାହୁଁଥାନ୍ତି, ତେବେ ଆପଣମାନେ ଦେଖନ୍ତୁ ଓଡ଼ିଆ ଭାଷାର ଉନ୍ମେଷ ଓ ଉତ୍ତରଣ, ଡକ୍ଟର ବାସୁଦେବ ସାହୁଙ୍କର ଗୋଟେ ଚମତ୍କାର ପୁସ୍ତକ। ଏ ପୁସ୍ତକ ଗୋଟେ ଅଥେଣ୍ଟିକ ପୁସ୍ତକ। ଏ ବହିକୁ ଆପଣମାନେ ମଧ୍ୟ ଦେଖନ୍ତୁ। ନଚେତ୍ ଆପଣମାନେ ଦେଖିପାରିବେ ଗୋଲକ ବିହାରୀ ଧଳଙ୍କର ଓଡ଼ିଆ ଭାଷା ଶାସ୍ତ୍ର ପରିଚୟ। ତାପରେ ଦେଖନ୍ତୁ ନାଟକର ଯୋଉ ବିକାଶ ଧାରା ରହିଛି ତଥା ନାଟ୍ୟକାରଙ୍କ ବିଷୟରେ ଯୋଉ ବିଶେଷ ଅଧ୍ୟୟନ ରହିଛି, ସେଥିପାଇଁ ଆଉ ଗୋଟେ ଅଲ୍ଟରନେଟିଭ ପୁସ୍ତକ। ଏଥିରେ ମଧ୍ୟ ଆପଣମାନେ ବହୁତ ତଥ୍ୟ ପାଇପାରିବେ, ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ ଏଥିରେ ପଢିଲେ ପାଇପାରିବେ। ପୁସ୍ତକର ନାଁ ହେଉଛି ଓଡ଼ିଆ ନାଟକର ଐତିହାସିକ ବିବର୍ତ୍ତନ। ଏହାକୁ ଲେଖିଛନ୍ତି ଡକ୍ଟର ହେମନ୍ତ କୁମାର ଦାସ, ଜଣେ ବିଶିଷ୍ଟ ନାଟ୍ୟକାର ତଥା ନାଟ୍ୟ ସମାଲୋଚକ। ଏ ପୁସ୍ତକ ଦୁଇଟି ଭାଗରେ ମଧ୍ୟ ବିଭକ୍ତ, ପ୍ରଥମ ଭାଗ, ଦ୍ୱିତୀୟ ଭାଗ, ଏଭଳି ଭାବରେ ବିଭକ୍ତ। ତେଣୁ ଏ ପୁସ୍ତକଟି ମଧ୍ୟ ଆପଣମାନେ ପଢନ୍ତୁ, ଏଥିରୁ ତଥ୍ୟ ସଂଗ୍ରହ କରନ୍ତୁ, ନୋଟ୍ସ କରନ୍ତୁ। ଯଦି ଆପଣମାନେ ଚାହୁଁଛନ୍ତି ଡେଡିକେଟେଡଲି ପଢିବା ପାଇଁ, ୱେଷ୍ଟର୍ଣ୍ଣ ଏକାଡେମୀ ସହିତ କଣ୍ଟାକ୍ଟ କରନ୍ତୁ। ତାପରେ ଆପଣମାନେ ଯଦି ଆଧୁନିକ ଯୋଉ ଆପଣଙ୍କର ଯୋଉ କବିତାର ବିକାଶ ଧାରା ରହିଛି ତଥା ଯୋଉ ରାଧାନାଥ, ଗଙ୍ଗାଧର, ମଧୁସୂଦନଙ୍କ ବିଷୟରେ ପଢିବା ପାଇଁ ନିର୍ଦ୍ଦେଶ ରହିଛି, ବିଶେଷ ଅଧ୍ୟୟନ ରହିଛି, ସେଥିପାଇଁ ଆପଣମାନେ ଦେଖିପାରିବେ ଓଡ଼ିଆ ସାହିତ୍ୟରେ ରାଧାନାଥ ଓ ସତ୍ୟବାଦୀ ବୋଲି ଗୋଟିଏ ଚମତ୍କାର ପୁସ୍ତକ ରହିଛି ବୈଷ୍ଣବ ଚରଣ ସାମଲଙ୍କର। ଏ ପୁସ୍ତକଟି ଆପଣମାନେ ଦେଖିପାରିବେ, ଏଥିରେ ମଧ୍ୟ ଡିଟେଲ୍ସ ଆଲୋଚନା କରାଯାଇଛି। ନେକ୍ସଟ ପୁସ୍ତକ ମୁଁ ଦେଖାଉଛି ଓଡ଼ିଆ ସାହିତ୍ୟର ଇତିହାସ 1803ରୁ 1920 ପର୍ଯ୍ୟନ୍ତ ଯୋଉ ଇତିହାସ ରହିଛି, ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ଓଡ଼ିଆ ଜାତିର ଯୋଉ ଇତିହାସ ରହିଛି, ତାକୁ ଚମତ୍କାର ଭାବରେ ଆଲୋଚନା କରିଛନ୍ତି ଡକ୍ଟର ନଟବର ସାମନ୍ତରାୟ। ଏଥିରେ ଆପଣମାନେ ଆପଣଙ୍କର ନବଜାଗରଣ ପତ୍ରପତ୍ରିକା ବିଷୟରେ ମଧ୍ୟ କିଛି ସୂଚନା ତଥା ଯୋଉ ସମକାଳୀନ ସାହିତ୍ୟିକଙ୍କ ବିଷୟରେ ଗୋଟେ ବିଶଦ ବିବରଣୀ ଏଥିରୁ ପାଇପାରିବେ। ତେଣୁ ଏ ବହିଟା ମଧ୍ୟ ମୁଁ ଦେଖିବାକୁ ଅନୁରୋଧ କରିବି। ତାପରେ ଆପଣମାନେ ଦେଖନ୍ତୁ 70ରୁ ସହସ୍ରାବ୍ଦୀ ପୁସ୍ତକ, ପ୍ରଫେସର ନିତ୍ୟାନନ୍ଦ ମହାପାତ୍ରଙ୍କର ଏ ପୁସ୍ତକ। ଏ ପୁସ୍ତକରେ ଆପଣମାନେ ଗୁରୁପ୍ରସାଦ ମହାନ୍ତିଙ୍କର ବିଷୟରେ ଆଲୋଚନା ପାଇପାରିବେ, ବିଶଦ ଆଲୋଚନା, ଯୋଉଟା ମାନେ ବହୁତ ଭଲ ଭାବରେ ସେ ଆଲୋଚନା କରିଛନ୍ତି। ଏ ବହିଟି ଆପଣଙ୍କର କବିତା ବିଷୟରେ ଆପଣଙ୍କୁ ସହାୟକ ହବ। ନେଟ୍ ପାଇଁ ମଧ୍ୟ ଏ ବହିଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାପରେ ଏ ପୁସ୍ତକ ଦେଖନ୍ତୁ, ଓଡ଼ିଆ ସାହିତ୍ୟର ଇତିହାସ ପ୍ରାକ୍ ଶାରଳା ସାହିତ୍ୟ, ପ୍ରଫେସର ବଂଶୀଧର ମହାନ୍ତି। ପ୍ରଫେସର ବଂଶୀଧର ମହାନ୍ତିଙ୍କର ଯୋଉ ଓଡ଼ିଆ ସାହିତ୍ୟର ଇତିହାସ, ଯୋଉ ପ୍ରାକ୍ ଶାରଳା ସାହିତ୍ୟ ରହିଛି, ଏ ପୁସ୍ତକରେ ଆପଣ ଯୋଉ ପ୍ରାକ୍ ଶାରଳା ଚର୍ଯ୍ୟାଗୀତିକା ହଉ କିମ୍ବା ଆପଣମାନଙ୍କର କଳସା ଜ୍ୟୋତିଷା ହଉ, ପ୍ରାକ୍ ଶାରଳା ସାହିତ୍ୟର ଯୋଉ ସବୁ ରହିଛି ଆପଣଙ୍କ ସିଲାବସରେ, OPSC PGT ସିଲାବସରେ, ତାକୁ ଦେଖିବା ପାଇଁ ଏ ପୁସ୍ତକଟି ମଧ୍ୟ ଅତ୍ୟନ୍ତ ଲାଭଦାୟକ ପୁସ୍ତକ। ତାପରେ ହଉଛି ଓଡ଼ିଆ ସାହିତ୍ୟର ଇତିହାସ ବାଉରୀ ବନ୍ଧୁ କର, ପ୍ରଫେସର ବାଉରୀ ବନ୍ଧୁ କରଙ୍କର ଏହା ଏକ ଗୋଟେ ପୁସ୍ତକ। ଏ ପୁସ୍ତକରେ ଆପଣମାନେ ଦେଖିବାକୁ ପାଇବେ ଯୋଉ ପୁରାଣ ସାହିତ୍ୟ ରହିଛି, ସନ୍ଥ ସାହିତ୍ୟ ଯୋଉ ରହିଛି, ତଥା ପତ୍ର ପତ୍ରିକା ବିଷୟରେ ଆଲୋଚନା ପାଇପାରିବେ ତଥା ଅନ୍ୟ ଅନ୍ୟ ବିଷୟରେ ମଧ୍ୟ ଆଲୋଚନା ପାଇପାରିବେ। ମୁଁ କିଛି ଇମ୍ପୋର୍ଟାଣ୍ଟ ବିଷୟ ଏ ପୁସ୍ତକରୁ କହିଲି। ଏ ପୁସ୍ତକଠୁ ମଧ୍ୟ ଆପଣ ଯଦି ଫଲୋ କରୁଛନ୍ତି ବା ଅଧ୍ୟୟନ କରୁଛନ୍ତି, ତାହେଲେ ଆପଣମାନଙ୍କୁ ମଧ୍ୟ ବହୁତ ଲାଭ ଦବ OPSC PGT ପାଇବାରେ। ତାପରେ ମୁଁ ଆଉ ଗୋଟେ ପୁସ୍ତକ ସୁରେନ୍ଦ୍ର ମହାନ୍ତିଙ୍କର ଦେଖୁଛି, ଓଡ଼ିଆ ସାହିତ୍ୟର କ୍ରମ ବିକାଶ। ତାଙ୍କର ଯୋଉ ଦୁଇଟି ପୁସ୍ତକ ପୂର୍ବରୁ ମୁଁ କହିଥିଲି, ଗୋଟେ ହଉଛି ମଧ୍ୟ ଉତ୍ତର ପର୍ବ ଏବଂ ଆଦି ପର୍ବ। ଇଏ ହଉଛି ତୃତୀୟ ସମାଲୋଚନା ତାଙ୍କର ପୁସ୍ତକ, ଯୋଉଥିରେ ଆପଣମାନେ ଦେଖିବେ ଯେ ଓଡ଼ିଆ ସାହିତ୍ୟର ଆମୂଳ ଚୂଳ ଏଥିରେ ଆଲୋଚନା କରିଛନ୍ତି ଆଧୁନିକ ଯୁଗ ପର୍ଯ୍ୟନ୍ତ। ଏ ପୁସ୍ତକଟି ମଧ୍ୟ ଆପଣମାନେ ଯଦି ଆଖି ବୁଲେଇଥିବେ, ତେବେ ଆପଣଙ୍କ ପାଖରେ ପ୍ରଶ୍ନ ଯେତେବେଳେ ଆସିବ ଆପଣମାନଙ୍କୁ ବହୁତ ସହାୟକ ହବ। ତାପରେ ଆଉ ଗୋଟେ ପୁସ୍ତକ ଆପଣଙ୍କୁ ଦେଖାଉଛି, ଯୋଉଟା ଉପନ୍ୟାସ ସାହିତ୍ୟର ବିଷୟ ବିକାଶ ଧାରା ତଥା ଯୋଉ ସ୍ପେଶିଆଲ ଉପନ୍ୟାସ ରାଇଟର ମାନେ ଅଛନ୍ତି ତାଙ୍କ ବିଷୟରେ ଆପଣମାନେ ଯଦି ପଢିବାକୁ ଚାହୁଁଛନ୍ତି OPSC PGT syllabus ଅନୁସାରେ, ତାହେଲେ ଏ ପୁସ୍ତକଟି ଆପଣମାନଙ୍କୁ ଦରକାରୀ ମନେ ହେବ। ଏ ପୁସ୍ତକଟିର ନାଁ ହଉଛି ଓଡ଼ିଆ ସାହିତ୍ୟର ଓଡ଼ିଆ ଉପନ୍ୟାସ ସାହିତ୍ୟର ଇତିହାସ, ଡକ୍ଟର ସୁରେନ୍ଦ୍ର ନାଥ ପାଣିଗ୍ରାହୀ। ଏ ପୁସ୍ତକଟି ମଧ୍ୟ ଆପଣ ଦେଖିପାରିବେ। ତାପରେ ହଉଛି ଓଡ଼ିଆ ସାହିତ୍ୟର ଉନ୍ମେଷ ଓ ଉତ୍ତରଣ ଦ୍ୱିତୀୟ ଭାଗ, ଶାରଳା ସାହିତ୍ୟ ଉପରେ ଆପଣଙ୍କର ଶାରଳା ଦାସ ଏମାନଙ୍କ ବିଷୟରେ ଯୋଉ ଆଲୋଚନା ହେଇଛି, ଏଥିରେ ଆପଣମାନେ ପାଇପାରିବେ। ଏହାର ତୃତୀୟ ଖଣ୍ଡ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଖଣ୍ଡଟିଏ, ଯୋଉଥିରେ ପଞ୍ଚସଖା ସାହିତ୍ୟ ବିଷୟରେ ଆପଣମାନଙ୍କୁ ଆଲୋଚନା କରାଯାଇଛି। ତାପରେ ଦେଖିବା ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କ୍ଷୁଦ୍ର ଗଳ୍ପ। ଏହାର ରାଇଟର ହେଉଛନ୍ତି ବ୍ରହ୍ମାନନ୍ଦ ଖୁଣ୍ଟିଆ। ଏ ବ୍ରହ୍ମାନନ୍ଦ ଖୁଣ୍ଟିଆଙ୍କର ବହି ମଧ୍ୟ ଆପଣମାନେ ଦେଖିପାରିବେ। ଏଥିରେ ମଧ୍ୟ ଆପଣ ଡିଟେଲ୍ସ ଭାବରେ ଆଲୋଚନା ପାଇପାରିବେ, ଡିଟେଲ୍ସ ଭାବରେ କିଛି କିଛି ଗଳ୍ପ ସ୍ରଷ୍ଟାଙ୍କ ବିଷୟରେ ଆପଣମାନେ ସୂଚନା ପାଇପାରିବେ। ତାପରେ ଏ ପୁସ୍ତକଟି ଦେଖନ୍ତୁ, ଚର୍ଯ୍ୟା ଗୀତିକା। ଆପଣଙ୍କର ଯୋଉ ବୌଦ୍ଧ ଗାନ ଓ ଦୋହା ଉପରେ ଆଲୋଚନା କରିବା ପାଇଁ ବା ପଢିବା ପାଇଁ ନିର୍ଦ୍ଦେଶ ରହିଛି OPSC ସିଲାବସରେ, ଏଥିରେ ଆପଣ ଚର୍ଯ୍ୟା ଗୀତିକା ବିଷୟରେ ଡିଟେଲ୍ସ ଆଲୋଚନା ପାଇପାରିବେ। ହେଲା, ତେଣୁ ଏ ପୁସ୍ତକଟି ଆପଣ ପଢିବାକୁ ମୁଁ ରିକ୍ୱେଷ୍ଟ କରିବି। ଆଉ ଯଦି ଆପଣମାନେ କିଛି ସାହାଯ୍ୟ କରୁଥାନ୍ତି, ମୁଁ ଆପଣମାନଙ୍କ ପାଇଁ ସବୁବେଳେ OPSC PGT ପିଲାମାନଙ୍କ ପାଇଁ ତଥା UGC NET ପିଲାମାନଙ୍କ ପାଇଁ ମୁଁ ଡେଡିକେଟେଡଲି ଆମର ୟୁଟ୍ୟୁବ ଚ୍ୟାନେଲ ରହିଛି। ତେଣୁ ଆପଣମାନେ ଯଦି କିଛି ପଢିବାକୁ ଚାହୁଁଛନ୍ତି, କିଛି ପରାମର୍ଶ ଚାହୁଁଛନ୍ତି କିମ୍ବା କିଛି ଉପଦେଶ ଚାହୁଁଛନ୍ତି, କିମ୍ବା ଆପଣମାନେ ଆମ ପାଖରେ ଯଦି ଡେଡିକେଟେଡଲି ପଢିବାକୁ ଚାହୁଁଛନ୍ତି, ଆମର ଯୋଉ ମିଶନ 150 ବ୍ୟାଚ୍ ରହିଛି, ସେଥିରେ ଆପଣମାନେ ଜଏନ୍ କରିପାରିବେ। ରହିଲି, ନମସ୍କାର, ଧନ୍ୟବାଦ।